କେସିଙ୍ଗା ସିଟିଜେନ ଫୋରମ ତରଫରୁ କେସିଙ୍ଗା ସହରର ବିଭିନ୍ନ ବର୍ଗର ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଡକାଯାଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏ ସଭାରେ ମୁଖ୍ୟତଃ ଯଦି ଆମେ କହିବା ଥିଲା କି ସହରରେ ଯେଉଁ ବୁଲା ଗୋରୁ ଗାଈ ଆଉ ବୁଲା କୁକୁରଙ୍କ ଯେଉଁ, ଯଦି ଆମେ କହିବା, ତାଙ୍କର ଯେଉଁ ଦୌରାତ୍ମ୍ୟ ବା ତାଙ୍କଠୁ ଯେଉଁ ହେଉଥିବା ଅସୁବିଧା ଉପରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କେସିଙ୍ଗା ପୋଲିସ ତରଫରୁ କେସିଙ୍ଗା SDPO Sandeep Majhi, Kesinga IIC, Kesinga NAC କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ପଶୁ ସମ୍ପଦ ବିଭାଗର ପଶୁ ଯେଉଁ ଅଧିକାରୀ ଅଛନ୍ତି, ଚିକିତ୍ସା ଅଧିକାରୀ, ତାଙ୍କର ଗୋଟେ ଟିମ୍ ମଧ୍ୟ ଏତେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆମ ସହିତ ଅଛନ୍ତି କେସିଙ୍ଗା ସିଟିଜେନ ଫୋରମର ସଭାପତି ଡକ୍ଟର ହେମସାଗର ସାହା। ଆମେ ତାଙ୍କଠୁ ବିଶେଷ ଆଲୋଚନା କରିବା ଯେ ଆଜିର ଯେଉଁ ସଭା ହୋଇଥିଲା ସମସ୍ତଙ୍କୁ ନେଇ, ଏଥିରେ କ'ଣ ରହିଥିଲା ଉଦ୍ଦେଶ୍ୟ ବା ତାର ଫଳାଫଳ କ'ଣ ରହିଛି ବା କ'ଣ ଆଲୋଚନା କରାଯାଇଥିଲା, ଆମ ସାର୍ଙ୍କ ସହିତ ସିଧାସହ ଆଲୋଚନା କରିବା।
ବୁଲା କୁକୁର ସମସ୍ୟା ବର୍ତ୍ତମାନ ଭାରତରେ ଗୋଟେ ମୁଖ୍ୟ ଆଲୋଚନାର ବିଷୟବସ୍ତୁ ହୋଇଛି। ବୁଲା କୁକୁର କାମୁଡ଼ିବା ଓଡ଼ିଶାରେ ବର୍ଷକୁ 2.5 lakhs to 2.6 lakhs recorded dog bite cases ଆମେ ଦେଖୁଛୁ। ଆମେ ସ୍ଥାନୀୟ ସ୍ତରରେ ସିଟିଜେନ୍ ଫୋରମ୍ ତରଫରୁ କି ଧରଣର ସାହାଯ୍ୟ କରିପାରିବୁ, ତା କି ଧରଣର ଆମେ କାର୍ଯ୍ୟକ୍ରମ ନେଇପାରିବୁ, ତା ଉପରେ ଆଲୋଚନା କରିବା ପାଇଁ ସମ୍ପୃକ୍ତ ଅଫିସରମାନଙ୍କୁ, ଯେଉଁମାନଙ୍କର ଉତ୍ତରଦାୟିତ୍ୱ ରହିଛି ଏସବୁ କାର୍ଯ୍ୟକ୍ରମରେ, ସେମାନଙ୍କୁ ଆମେ ଡାକିଥିଲୁ। ଆଲୋଚନା ପୁରା ସକ୍ସେସଫୁଲ, ଅନେକ ଶିକ୍ଷଣୀୟ ଜିନିଷ ଶୁଣିବାକୁ ମିଳିଲା। ଆଉ ମୁଁ ଆଶା କରୁଛି କନସର୍ନ ଅଫିସର୍ସ, କନସର୍ନ ଅଥରିଟି ସମସ୍ତେ ସହଯୋଗ କରିବେ ଏହି କାର୍ଯ୍ୟକ୍ରମରେ କେସିଙ୍ଗା ସିଟିଜେନ୍ ଫୋରମକୁ।
ଆମେ ଦେଖିଛେ କି କେସିଙ୍ଗା ସହରରେ କିଭଳି ଯୋଉ ବୁଲା ଗୋରୁ ଗାଈ ରାଜରାସ୍ତାରେ ଶୋଇଥାନ୍ତି, ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟିଥାଏ। ବିଶେଷ କରି ଆମେ ଯଦି କହିବା, ବାଇକ୍ ଚଳାଇ ଏ ଦୁର୍ଘଟଣାରେ ବିଶେଷ ଭାବରେ ସେମାନେ ସମ୍ମୁଖୀନ ହୋଇଥାନ୍ତି। ଆଗକୁ ମାନେ କିଛି ମାତ୍ରାରେ ଲୋକଙ୍କ ବହୁମୂଲ୍ୟ ଜୀବନ ମଧ୍ୟ ଯାଇଥିବା ନଜିର ରହିଛି। ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ବୁଲା କୁକୁରଙ୍କ କଥା ଆସିଲା, ସେତେବେଳେ କେସିଙ୍ଗା କାର୍ଯ୍ୟନିର୍ବାହୀ ଅଧିକାରୀ କହିଲେ କି ଆମେ ବୁଲା ଗୋରୁ ଗାଈଙ୍କ ଥଇଥାନ ପାଇଁ ଆମେ ବ୍ୟବସ୍ଥା କରିବୁ, ହେଲେ ବୁଲା କୁକୁରଙ୍କର ଥଇଥାନ କରିବାର ଆମ ପାଖରେ ସେଭଳି କୌଣସି ବ୍ୟବସ୍ଥା ନାହିଁ, ଯାହାକୁ ସେ ନିଜର ଯୋଉ ଅସମର୍ଥ ସେ ସାମ୍ନାକୁ ଆଣିଥିଲେ। ଏଇଟା ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଗୋଟେ ପଟେ ସୁପ୍ରିମକୋର୍ଟ କହୁଛନ୍ତି କି ବୁଲା କୁକୁରକୁ ଥଇଥାନ କର, ତାଙ୍କର ବନ୍ଧ୍ୟାକରଣ କର, କିଭଳି ତାଙ୍କଠୁ ସେମାନେ ଆଗକୁ ତାଙ୍କର ବଂଶ ବିସ୍ତାର ନ ହଉ, ଲୋକଙ୍କୁ ନ କାମୁଡ଼ନ୍ତୁ, ଲୋକଙ୍କର ବହୁମୂଲ୍ୟ ଜୀବନ ନ ଯାଉ। ଦେଖାଯାଉ ଏଇ ସମସ୍ୟାର ସମାଧାନ କେବେ ହୋଇପାରୁଛି, ତାକୁ ହିଁ ଆଗକୁ ଅପେକ୍ଷା। କେସିଙ୍ଗାରୁ ମହମ୍ମଦ ଆଗାଜାନ, ମେଟ୍ରୋ ଟିଭି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।